ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 4 ତାରିଖ ମଙ୍ଗଳବାର। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍ ଉପରେ। ତେବେ ଆଜିର ପ୍ରଥମ ଅପଡେଟ୍ରେ ରହିଛି, ଚଳିତ ବନ୍ୟା ପରିସ୍ଥିତିରେ ପ୍ରଭାବିତ ପ୍ରତ୍ୟେକ ପରିବାରଙ୍କ ପାଖରେ ରାଜ୍ୟ ସରକାର ଦୃଢ଼ତାର ସହ ଛିଡ଼ା ହୋଇଛନ୍ତି। ବନ୍ୟା ମୁକାବିଲା, ଉଦ୍ଧାର, ରିଲିଫ ଓ ପୁନର୍ବାସ କାର୍ଯ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆକାଶମାର୍ଗରୁ ବନ୍ୟାଞ୍ଚଳ ଅନୁଧ୍ୟାନ କରିବା ପରେ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। କ୍ଷତିଗ୍ରସ୍ତ ପରିବାରମାନଙ୍କ ପାଇଁ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ଏସ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହର ମରାମତି ନିମନ୍ତେ 1,20,000 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘର ପାଇଁ 6,500 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4,000 ଟଙ୍କା, ଭାଙ୍ଗି ଯାଇଥିବା କୁଡ଼ିଆ ଘର ପାଇଁ 8,000 ଟଙ୍କା ଓ ଗୁହାଳ ଘର ପାଇଁ 3,000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ବନପାଳ ଜଗତଗୁରୁ କୃପାଚଳ ବିଶ୍ୱବିଦ୍ୟାଳୟର କଲେ ଉଦ୍ଘାଟନ। ଆଜି ସକାଳ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କରିବେ ବ୍ରହ୍ମପୁର ଗସ୍ତ। ରାଷ୍ଟ୍ରପତିଙ୍କ ଟ୍ରେନ୍ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଲାଗିବ। ଟ୍ରେନ୍ରେ ଯାତ୍ରା ପାଇଁ ରାଷ୍ଟ୍ରପତିଙ୍କ ପାଇଁ ଆରାମଦାୟକ ସ୍ୱତନ୍ତ୍ର କୋଚ୍ର ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟରେ ବନ୍ୟା ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ମହାନଦୀର ଉପରମୁଣ୍ଡ ଅଥବା ତଳମୁଣ୍ଡରେ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି, ଯାହାଫଳରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ଆଜି ହୀରାକୁଦ ଜଳଭଣ୍ଡାର ଜଳସ୍ତର 620.76 ଫୁଟ ରହିଛି। ପ୍ରଶାସନର ଯୋଜନା ଅନୁଯାୟୀ ଆସନ୍ତାକାଲି ସୁଦ୍ଧା ଏହାକୁ 618 ଫୁଟ ଏବଂ ବୁଧବାର ସୁଦ୍ଧା 615 ଫୁଟକୁ ହ୍ରାସ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ୟୁନେସ୍କୋକୁ ସାଂସ୍କୃତିକ ଐତିହ୍ୟ ତାଲିକାରେ ପୁରୀ ରଥଯାତ୍ରାକୁ ସ୍ଥାନିତ କରିବାକୁ ଦାବି। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ବିଶ୍ୱପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବାକୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖି ଜରୁରୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ। ଚଳିତ ମାସରେ ରାଜ୍ୟବ୍ୟାପୀ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରାଯିବ। ସମସ୍ତ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ବାଧ୍ୟତାମୂଳକ ହେବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଚଳିତ ଅଗଷ୍ଟ ମାସରେ ସ୍କୁଲ ସୁରକ୍ଷା ସପ୍ତାହ 2026-27 ପାଳନ କରିବାକୁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଭତ୍ତା ଷ୍ଟାଇପେଣ୍ଡ ଘୋଷଣା କରାଯାଇଛି। ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷର କୃଷି ଓ ଆନୁଷଙ୍ଗିକ କୋର୍ସ ପାଇଁ ମାସକୁ 10,000 ଟଙ୍କା ମିଳିବ। ସେହିପରି ପିଏଚ୍ଡି ଗବେଷକଙ୍କୁ 3 ବର୍ଷର ପର୍ଯ୍ୟନ୍ତ ମାସକୁ 15,000 ଟଙ୍କା ମିଳିବ। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ବନ୍ୟା ପରିସ୍ଥିତି ପରେ ରାଜ୍ୟର ଜଳବନ୍ଧ ସଂରକ୍ଷଣରେ ସୁରକ୍ଷା ଓ କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକର ଶୀଘ୍ର ପୁନରୁଦ୍ଧାର ପାଇଁ ଜଳସମ୍ପଦ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରଖିଛି। ବିଭାଗର ବରିଷ୍ଠ ଯନ୍ତ୍ରୀମାନେ କ୍ଷେତ୍ର ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରୁଥିବା ବେଳେ ଆବଶ୍ୟକ ସ୍ଥଳେ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓର ଟ୍ରାଫିକ୍ ଇନ୍ସପେକ୍ଟରଙ୍କୁ ଧରିଛି ଓଡ଼ିଶା ଭିଜିଲାନ୍ସ। ମୁକେଶ କୁମାର ମିଶ୍ର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୁନ୍ଦରଗଡ଼ ରାଉରକେଲା ରାସ୍ତାର ବଡ଼ଗାଁ ନିକଟବର୍ତ୍ତୀ ଗରିଆମାଲଠାରେ ଧରାପଡ଼ିଲେ ଟ୍ରାଫିକ୍ ଇନ୍ସପେକ୍ଟର। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଅଗଷ୍ଟ ମାସ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହି ମାସରେ ମାତ୍ର 16 ଦିନ ମଧ୍ୟରେ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟଙ୍କ ଉପରେ ଗ୍ରହଣର ଛାୟା ପଡ଼ିବାକୁ ଯାଉଛି। ପ୍ରଥମ ଗ୍ରହଣ 12 ଅଗଷ୍ଟ ଲାଗିବ। ଏହା ଏକ ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ହେବ। ଏହାପରେ 28 ଅଗଷ୍ଟରେ ରକ୍ଷାବନ୍ଧନ ଅବସରରେ ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ FSSAI Old Monk, Antiquity whisky ଓ ରୟାଲ ଚ୍ୟାଲେଞ୍ଜ ହୁଇସ୍କି ଏବଂ ବ୍ଲାକ୍ ପେପର ଭଳି ହୁଇସ୍କି ଭଳି ଲୋକପ୍ରିୟ ମଦ ବ୍ରାଣ୍ଡର କିଛି ଭ୍ୟାରିଏଣ୍ଟର ବିକ୍ରି ଉପରେ ରୋକ ଲଗାଇଛି। କାରଣ ଉକ୍ତ ଭ୍ୟାରିଏଣ୍ଟ ଗୁଡ଼ିକରେ ଏଭଳି କୃତ୍ରିମ ସ୍ୱାଦ ବ୍ୟବହାର କରାଯାଇଥିବା ଜଣାପଡ଼ିଛି, ଯାହା ନିର୍ଦ୍ଧାରିତ ଉତ୍ପାଦନ ମାନକ ସହ ସମନ୍ୱୟ ରଖୁନଥିଲା। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ସୁପ୍ରିମକୋର୍ଟ କକ୍ରୋଚ ଜନତା ପାର୍ଟି ପ୍ରତିବାଦ ସମୟରେ ହୋଇଥିବା ହିଂସା ସହ ଜଡ଼ିତ ଆବେଦନଗୁଡ଼ିକର ଶୁଣାଣି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଶୀର୍ଷ ଅଦାଲତ ନିଜର ପୂର୍ବ ଆଦେଶରେ ସଂଶୋଧନ କରି କହିଛନ୍ତି ଯେ ଗମ୍ଭୀର ଅପରାଧରେ ଜଡ଼ିତ ଲୋକଙ୍କୁ କୌଣସି ରିହାତି ମିଳିବ ନାହିଁ। ସାମାନ୍ୟ ଅଭିଯୋଗ ଥିବା କିମ୍ବା ରାଜନୈତିକ କାରଣରୁ ପ୍ରଦର୍ଶନ କରୁଥିବା ଲୋକଙ୍କୁ ରିହାତି ମିଳିବ। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି ମଧ୍ୟପ୍ରଦେଶର ଦଟିଆ ବିଧାନସଭାରେ। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ମଧ୍ୟପ୍ରଦେଶର ଅଦିଆ ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ଫଳାଫଳ ସୋମବାର ଘୋଷଣା କରାଯାଇଛି। ଏହି ଉପନିର୍ବାଚନରେ ଶାସକ ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଲାଗିଛି। କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂ ଭାରତୀୟ ଆସନରେ ବିଜୟୀ ହୋଇଥିବା ବେଳେ ଭାଜପା ପ୍ରାର୍ଥୀ ଆଶୁତୋଷ ତିୱାରୀ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, କକ୍ରୋଚ ଜନତା ପାର୍ଟି ସିଜେପିର ପ୍ରଥମ କୋର୍ କମିଟି ବୈଠକ ଆସନ୍ତା 5 ତାରିଖ ଅର୍ଥାତ୍ ବୁଧବାର ଛତ୍ରପତି ସମ୍ଭାଜୀ ନଗରରେ ଥିବା ଏହି ଅନୁଷ୍ଠିତ ହେବ। ଏହି ବୈଠକରେ ସିଜେପିର ଭବିଷ୍ୟତ କାର୍ଯ୍ୟପନ୍ଥା, ସାଂଗଠନିକ ସମ୍ପ୍ରସାରଣ ଓ ଜନସାଧାରଣଙ୍କ ସମସ୍ୟାଗୁଡ଼ିକ ଉପରେ ସମାଧାନର ଆଗାମୀ ଦିନଗୁଡ଼ିକରେ କିଭଳି ହେବ, ସେସବୁର ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇରେ ଜୁଲାଇରେ 2366 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ୍ ସହ କୌଣସି ମାସର ନେଣଦେଣ ନୂଆ ରେକର୍ଡ ହାସଲ ହୋଇଛି। ଏହାର ମୋଟ ମୂଲ୍ୟ 29.88 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ National Payments Corporation of India ଏହି ସୂଚନା ଦେଇଛି। ଜୁନ୍ ମାସ ତୁଳନାରେ ଜୁଲାଇରେ ଟ୍ରାଞ୍ଜାକ୍ସନ୍ ସଂଖ୍ୟାରେ 4.1% ଏବଂ ମୂଲ୍ୟରେ 3.3% ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ହେଲାଣି ଛାତ୍ରମାନେ ଅନଶନରେ ବସିଛନ୍ତି। ହାତରେ ପ୍ଲାକାର୍ଡ ଏବଂ ଡେପୁଟି ୱାର୍ଡେନଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ରେଭେନ୍ସା ଇଷ୍ଟ ହଷ୍ଟେଲର ଛାତ୍ରମାନେ। ଇଷ୍ଟ ହଷ୍ଟେଲର ଅନ୍ତେବାସୀଙ୍କ ଅଭିଯୋଗ ଅନୁଯାୟୀ ହଷ୍ଟେଲରେ ଡେପୁଟି ୱାର୍ଡେନ ମନମାନି ଚଳାଇଛନ୍ତି। ଅଚାନକ ହଷ୍ଟେଲକୁ ପଶି ମନଇଚ୍ଛା ପିଲାମାନଙ୍କୁ ବାହାର କରିଦେବା ପରେ ତାଲା ପକାଇ ଦେଉଥିବା ନେଇ ଅଭିଯୋଗ ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ବିଦ୍ୟୁତ ବିଲ୍ର ମୁକ୍ତି ଦେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା। ଦେଶର ଏହି ଯୋଜନା ଅଧୀନରେ ରୁଫଟପ୍ ସୋଲାର ଲଗାଇଥିବା ଲକ୍ଷ ଲକ୍ଷ ପରିବାର ଏବେ ଶୂନ୍ୟ ବିଦ୍ୟୁତ ବିଲ୍ର ସୁବିଧା ପାଉଛନ୍ତି। ସଂସଦରେ ସରକାର ଦେଇଥିବା ତଥ୍ୟ ଅନୁସାରେ ଯୋଜନାଟି ଦ୍ରୁତ ଗତିରେ ସଫଳତା ହାସଲ କରୁଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲର ମୋସାଦ ଗୁପ୍ତଚର ସଂସ୍ଥା ପାଇଁ ଗୁପ୍ତଚରୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଦୁଇ ଜଣଙ୍କୁ ସୋମବାର ଇରାନ ଫାଶୀ ଦେଇଛି ବୋଲି ଦେଶର ନ୍ୟାୟପାଳିକା କହିଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଏକ ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI surgical joint replacement system ଶୁଭାରମ୍ଭ କରିଛି। ଏହି ନୂତନ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ହିପ୍ ରିପ୍ଲେସମେଣ୍ଟ ଅସ୍ତ୍ରୋପଚାର ଅଧିକ ସଠିକ୍, ସୁରକ୍ଷିତ ଏବଂ ସଫଳ ହୋଇପାରିଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶରେ ରବିବାର ଏକ ଶାନ୍ତି ଶୋଭାଯାତ୍ରାକୁ ଟାର୍ଗେଟ କରି ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 5 ଜଣ ପୋଲିସ କର୍ମଚାରୀଙ୍କ ସମେତ ସମୁଦାୟ 14 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତର ଭୁଲ ମାନଚିତ୍ର ଦର୍ଶାଇ ବିବାଦରେ ଥିବା ଗ୍ଲାସ୍ଗୋସ୍ଥିତ ଭାରତୀୟ ରେଷ୍ଟୁରାଣ୍ଟ ମିଷ୍ଟର ସିଂସ୍ ରେଷ୍ଟୁରାଣ୍ଟ ହଠାତ୍ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ବନ୍ଦ କରିଦେଇଛନ୍ତି। ଏନେଇ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ କୌଣସି କାରଣ ଦର୍ଶାଇ ନଥିବା ବେଳେ ମାନଚିତ୍ର ବିବାଦ ଯୋଗୁଁ ଅନଲାଇନ୍ ସମାଲୋଚନାର ଶରବ୍ୟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି ବୋଲି ଅନୁମାନ କରାଯାଉଛି। ଏବେ ପରବର୍ତ୍ତୀ ଅପଡେଟ୍ ରହିଛି, ନେପାଳକୁ ପୁଣି ଏକ ବୈଦିକ ସନାତନ ହିନ୍ଦୁ ରାଷ୍ଟ୍ର ଭାବେ ପ୍ରତିଷ୍ଠା କରିବାର ଦାବି ତୀବ୍ର ହୋଇଛି। ଏହି ଦାବିରେ ବିଭିନ୍ନ ହିନ୍ଦୁ ସଂଗଠନ ସହ ସାଧାରଣ ଲୋକେ ରବିବାରଠାରୁ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି। ବାଲେନ୍ସା ସରକାର ହିନ୍ଦୁ ସମୁଦାୟର ସୁରକ୍ଷା ଓ ସେମାନଙ୍କର ଦାବି ପ୍ରତି ଉଦାସୀନ ରହିଥିବା ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଆପଣଙ୍କ ଘରେ ଏଲ୍ପିଜି ସିଲିଣ୍ଡର ଅଛି, ତାହେଲେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ଆସିଥିବ, ଯେଉଁଥିରେ eKYC ପୂରା କରିବା ପାଇଁ ଆଲର୍ଟ ଦିଆଯାଇଥିବ। ତୈଳ ମାର୍କେଟିଂ କମ୍ପାନୀ ପକ୍ଷରୁ ପଠାଯାଇଥିବା ଏହି ମେସେଜରେ ଏଲ୍ପିଜି ଉପଭୋକ୍ତାଙ୍କୁ ଜରୁରୀ କାମ ଶୀଘ୍ର ସାରିବାକୁ ମଧ୍ୟ କୁହାଯାଇଛି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ ରହିଛି, ଗତ ମାସରେ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ସିଜେପି ଦ୍ୱାରା ଆୟୋଜିତ ଛାତ୍ର ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଏକ ଭାଇରାଲ ଭିଡ଼ିଓରେ ଦେଖାଯାଇଥିବା ନାବାଳିକ ଝିଅ ବିରୁଦ୍ଧରେ ରୁଜୁ ହୋଇଥିବା ଏଫଆଇଆରକୁ ଆଗକୁ ନ ବଢ଼ାଇବାକୁ ଦିଲ୍ଲୀ ପୋଲିସର ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଏମ୍କେସିଜି ମେଡିକାଲ କଲେଜ ପିଜି ଶେଷ ବର୍ଷ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଏହି ମାମଲାର ପ୍ରାଥମିକ ପର୍ଯ୍ୟାୟରେ ଖୋଳତାଡ଼ ଆରମ୍ଭ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହିଛି, କୈସରଗଞ୍ଜ ଉତ୍ତରପ୍ରଦେଶର ପୂର୍ବତନ ଏମ୍ପି ଏବଂ ଭାରତୀୟ ଜନତା ପାର୍ଟିର ନେତା ବ୍ରିଜଭୂଷଣ ଶରଣ ସିଂଙ୍କୁ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି।
କୋର୍ଟ ତାଙ୍କୁ ଯୌନ ନିର୍ଯାତନା ମାମଲାରେ ଦୋଷମୁକ୍ତ କରିଛନ୍ତି। ରାୟ ଶୁଣିବା ପାଇଁ ସିଂହ ବ୍ୟକ୍ତିଗତ ଭାବରେ କୋର୍ଟରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳରେ ଶତାଧିକ ଆବାସିକ ଘରେ ବେଆଇନ ଭାବେ ବ୍ୟବସାୟ କେନ୍ଦ୍ର ଚାଲିଛି। ଏହା ସହିତ ରାଜଧାନୀର ବିଭିନ୍ନ ସ୍ଥାନରେ ବେଆଇନ ଜବରଦଖଲ ସାଙ୍ଗକୁ ଘରେ ରେଷ୍ଟୁରାଣ୍ଟ, ହୋଟେଲ, ଶିକ୍ଷାନୁଷ୍ଠାନ, କ୍ଲିନିକ୍ ଓ ହସ୍ପିଟାଲ ଖୋଲିଛି। ଏଥିଯୋଗୁଁ ଅନେକ ସମୟରେ ରାସ୍ତା ଜାମ୍ ହେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ତେବେ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଚଳିତ ବର୍ଷ ମେ 20 ଏବଂ ଜୁଲାଇ 9 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି ହେବା ପରେ ବିଏମ୍ସିର ଚେତା ପଶିଛି। ତାମିଲନାଡୁର ଲୋକନାଥଙ୍କ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଦେଇଥିବା ରାୟକୁ ନେଇ ଜୁଲାଇ 30ରେ ବିଏମ୍ସି ପକ୍ଷରୁ ଏକ ପବ୍ଲିକ ନୋଟିସ୍ ଜାରି କରାଯିବା ସହ କଳିଙ୍ଗ ବିହାର ସମେତ ବିଭିନ୍ନ ସ୍ଥାନରେ ସିଲିଂ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିଏମ୍ସି କମିଶନର ଚଞ୍ଚଲ ରାଣା ନୋଟିସରେ ଦର୍ଶାଇଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ କର୍ତ୍ତୃପକ୍ଷ ତଥା ବିଏମ୍ସି ଓ ବିଡିଏର ବିନା ଅନୁମୋଦନରେ ହୋଇଥିବା ନିର୍ମାଣକୁ ଭଙ୍ଗାଯିବ। ଏହା ସହିତ ଆବାସିକ ଘରେ ଚାଲିଥିବା ବ୍ୟବସାୟ କେନ୍ଦ୍ରକୁ ସିଲ୍ କରାଯିବା ସହ ଅନ୍ୟାନ୍ୟ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ଏହାକୁ ନେଇ ବିଏମ୍ସି ପକ୍ଷରୁ ଅବଗତ କରାଯାଉଛି, ଯେଉଁ ଫ୍ଲାଟ୍ ମାଲିକ, ଆପାର୍ଟମେଣ୍ଟ ମାଲିକ ଓ ଆବାସିକ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ ଜବରଦଖଲକାରୀମାନେ ବେଆଇନ ଭାବେ ଆବାସିକ ଘରେ ବ୍ୟବସାୟ ଚଳାଇଛନ୍ତି, ତାହାକୁ ବେଆଇନ ଭାବେ ଗଣାଯିବ। ସେହିପରି ବିଏମ୍ସି କିମ୍ବା ବିଡିଏ କର୍ତ୍ତୃପକ୍ଷଙ୍କ ଅନୁମତି ବିନା ଯଦି ଦୋକାନ, ରେଷ୍ଟୁରାଣ୍ଟ, ହୋଟେଲ, ଶିକ୍ଷାନୁଷ୍ଠାନ, କ୍ଲିନିକ୍ କିମ୍ବା ଅନ୍ୟ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଚାଲିଛି, ତାହାକୁ ସିଲ୍ କରାଯିବ। ଓଡ଼ିଶା ଡେଭଲପମେଣ୍ଟ ଅଥରିଟିସ୍ ଆଇନ 1982 ଅନୁଯାୟୀ ଏହିସବୁ ନିର୍ମାଣକୁ ବେଆଇନ ଭାବେ ଗ୍ରହଣ କରାଯାଇ ପରବର୍ତ୍ତୀ ପଦକ୍ଷେପ କରାଯିବ। ନିୟମ ଅନୁଯାୟୀ ଅନାଧିକୃତ ନିର୍ମାଣ କିମ୍ବା ଆବାସିକ ଘରେ ଅନଧିକୃତ ବ୍ୟବସାୟିକ ବ୍ୟବହାରକୁ ସିଲ୍ କରାଯିବ। ତେବେ ଯେଉଁ ଘର ମାଲିକ, ଦଖଲକାରୀ କିମ୍ବା ଦାବିଦାରଙ୍କ ପାଖରେ ଅନୁମୋଦିତ building plan, occupancy certificate, completion certificate କିମ୍ବା ଆବାସିକ ଘରକୁ ବ୍ୟବସାୟିକ ବ୍ୟବହାର ପାଇଁ ସକ୍ଷମ କର୍ତ୍ତୃପକ୍ଷଙ୍କ ବୈଧ ଅନୁମତି ରହିଛି, ସେମାନେ ସମସ୍ତ ସମ୍ବନ୍ଧିତ ଦସ୍ତାବିଜ ଓ ଅନୁମୋଦନ ପତ୍ର ନେଇ ସମ୍ପୃକ୍ତ ଜୋନାଲ ଡେପୁଟି କମିଶନର କିମ୍ବା ଓଡିଏ କୋର୍ଟରେ ଦର୍ଶାଇବାକୁ କମିଶନର ଦର୍ଶାଇଛନ୍ତି। ଯଦି ସମ୍ପୃକ୍ତ ଘର ମାଲିକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଦାଖଲ କରିବାରେ ବିଫଳ ହେବେ, ତେବେ ସମ୍ପୃକ୍ତ ପ୍ରତିଷ୍ଠାନକୁ ଅନଧିକୃତ ଓ ବେଆଇନ ବୋଲି ଧରାଯିବ। କୌଣସି ପୂର୍ବ ସୂଚନା ବିନା ଆଇନ ଅନୁଯାୟୀ ସିଲ୍, ବନ୍ଦ ଓ ଅନ୍ୟାନ୍ୟ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ଏନେଇ ସାମାଜିକ କର୍ମୀ ବିମଳେନ୍ଦୁ ପ୍ରଧାନ କହିଛନ୍ତି, ବିଏମ୍ସି ଆଇନ ନାଁରେ ଗରିବ ମାରଣ ନୀତି ବନ୍ଦ କରୁ। ଯଦି ବିଏମ୍ସି ବାସ୍ତବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଚାହୁଁଛି, ତେବେ ରାଜଧାନୀର ସୂର୍ଯ୍ୟନଗର ଭିଆଇପି ଏରିଆ, ଶହୀଦନଗର, ବାପୁଜୀ ନଗର, ଜନପଥ, ଆଇଆର୍ସି ଭିଲେଜ, ଖାରବେଳ ନଗରରେ ଥିବା ବଡ଼ ବଡ଼ ଅଫିସ, ସୋରୁମ୍, ରେଷ୍ଟୁରାଣ୍ଟ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସେହିପରି ଯେଉଁ ଅଧିକାରୀମାନେ ଟ୍ରେଡ୍ ଲାଇସେନ୍ସରେ ସ୍ୱାକ୍ଷର କରିଥିଲେ ଏବଂ ଆବାସିକ ଘରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ନାମ ସାର୍ବଜନୀନ କରାଯାଉ ବୋଲି ପ୍ରଧାନ କହିଛନ୍ତି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।